ସେପରି କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବଢ଼ିଛି ଅଡୁଆ। ସିବିଆଇ ପରେ ଏବେ ମାମଲାରେ ଇଡିର ଏଣ୍ଟ୍ରି ହୋଇଛି। ଆଜି ସକାଳୁ ସନ୍ଦୀପ ଘୋଷର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାୱଡ଼ା, ସୋନପୁର, ହୁଗୁଳିରେ ଥିବା ତାଙ୍କର 6ଟି ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ ହୋଇଛି। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସରେ ସନ୍ଦୀପଙ୍କ ସନ୍ଦେହଜନକ ଭୂମିକା ରହିବା ପରେ ତଦନ୍ତ ପରିସରକୁ ଆସିଛନ୍ତି ସନ୍ଦୀପ। ହତ୍ୟା ଓ ଦୁଷ୍କର୍ମ ମାମଲାର ଯାଞ୍ଚ କରିବା ସମୟରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ହେରଫେର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପରି ଅଙ୍ଗ ତସ୍କରୀ ଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଇଡି ରାଡାରରେ ବର୍ତ୍ତମାନ ସନ୍ଦୀପ ଘୋଷ ଅଛି। ସନ୍ଦେହରେ ସନ୍ଦୀପ ଘୋଷଙ୍କ ଗତିବିଧି, ଖାସ କରି ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ହତ୍ୟା ପରେ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ସନ୍ଦୀପ ଘୋଷ ଏଭଳି ମାମଲାରେ ସାମିଲ ଥିବା ନେଇ ବା ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ବେଆଇନ କାମରେ ତାର ସମ୍ପୃକ୍ତି ରହିଛି ଆଉ ଏନେଇ ପ୍ରଥମେ ସିବିଆଇ 8 ଦିନ ହେଫାଜତରେ ନେଇଥିବା ବେଳେ ଏବେ ଇଡି ମଧ୍ୟ ଏହି ମାମଲାରେ ଏଣ୍ଟ୍ରି ମାରିଛି।